ଆଜି ହେଉଛି ବଡ଼ ଓଷା। ବିଭିନ୍ନ ମନ୍ଦିରରେ ହୋଇଥାଏ ଶ୍ରଦ୍ଧାଳୁଙ୍କ ଭିଡ଼, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଧବଳେଶ୍ୱର ପୀଠରେ ଜାରି ହୋଇଛି 144 ଧାରା। ସେଥିପାଇଁ ସବୁଆଡ଼େ ଖାଁ ଖାଁ ଦେଖିବାକୁ ମିଳିଛି। ରୀତିନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭୋର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କୁ 108 କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳା ଆରତୀ କରାଯାଇଛି। ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରର ପ୍ରବେଶ ପଥ, ଝୁଲାପୋଲ ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଆଜି ବଡ଼ ଓଷା, କିନ୍ତୁ ଭକ୍ତଙ୍କୁ ଧବଳେଶ୍ୱର ପୀଠ ଯିବା ମନା ଏବଂ ଏଥିପାଇଁ 144 ଧାରା ଜାରି ମଧ୍ୟ କରାଯାଇଛି। କେମିତି ଦେଖୁଛନ୍ତି ଆଜି ପୁରା ପରିବେଶକୁ?
ଦେଖନ୍ତୁ ସୁଶ୍ରୀ, ଆଜି ହେଉଛି ପବିତ୍ର ବଡ଼ ଓଷା ପର୍ବ। ଧବଳେଶ୍ୱର ପୀଠ ବାବା ଧବଳେଶ୍ୱର ଆଜି ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ସେଇ ଦୃଶ୍ୟ ଦେଖେଇବି। ଯେହେତୁ ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ 144 ଧାରା ବର୍ତ୍ତମାନ ଜାରି କରାଯାଇଛି, ତେଣୁକରି ଭକ୍ତମାନଙ୍କୁ ଏଇଟା ଟୋଟାଲ ବାରଣ କରାଯାଇଛି। ଏ ହେଉଛି ସେଇ ଝୁଲାପୋଲର ଦୃଶ୍ୟ ଏବଂ ମନ୍ଦିରର ଦୃଶ୍ୟ। ମାନେ ଯେହେତୁ ଆଜିର ଦିନରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ଟା ଦେଖିବାକୁ ମିଳେ, କାରଣ ଆଜି ହେଉଛି ଯେଉଁ ବଡ଼ ଓଷା ପର୍ବ ବା ବାବା ବଡ଼ସିଂହାର ଯେଉଁ ବେଶରେ ଯେଉଁ ଦର୍ଶନ, ସେଇ ବେଶକୁ ଦର୍ଶନ କରିବା ପାଇଁ ରାଜ୍ୟର ତମାମ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଏଠାରେ ମାନେ କଡ଼ା ସୁରକ୍ଷା ମଧ୍ୟ ମାନେ ବନ୍ଦୋବସ୍ତ କରାଯାଇଛି। ମୁଁ ଏଇଠି କହିବି, ଯେହେତୁ ବାବାଙ୍କର ପ୍ରିୟ ଗଜଭୋଗ ଆଜି ମଧ୍ୟରାତ୍ରିରେ ତାଙ୍କ ପାଖରେ ଲାଗି କରାଯିବ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ ମଧ୍ୟରାତ୍ରିରେ ଆଜି ତାଙ୍କ ପ୍ରିୟ ଗଜଭୋଗ ଲାଗି କରାଯିବ। କାଲି ସକାଳେ ଭକ୍ତମାନେ ଏଠାରେ ଗଜ ପାଇଁ ମଧ୍ୟ ଆସିଥାନ୍ତି। କାଲି ମଧ୍ୟ ଏଠାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାନ୍ତେ। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ବର୍ତ୍ତମାନ ଜାରି କରାଯାଇଛି। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି ଆପଣଙ୍କୁ ସୁଶ୍ରୀ, ଯେହେତୁ ମାନେ ଧବଳେଶ୍ୱର ହେଉଛନ୍ତି ହରିହର ପୀଠ, ଏହି ପୀଠକୁ ଏଇ ଯଦି ଆଜିର ଦିନରେ ଭକ୍ତମାନେ ଦର୍ଶନ କରନ୍ତି ବାବା ଧବଳେଶ୍ୱରଙ୍କୁ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କ ମନରେ ଏକ ପ୍ରକାର ବିଶ୍ୱାସ ରହିଛି। ତେଣୁକରି ଭକ୍ତମାନେ ଘରେ ଥାଇ, ମୁଁ ଆପଣଙ୍କୁ ପୁଣି କହିବି, ଭକ୍ତମାନେ ବର୍ତ୍ତମାନ ଘରେ ଥାଇ ନନ୍ଦିଘୋଷଟି ମାଧ୍ୟମରେ ବର୍ତ୍ତମାନ ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମାନେ ଯେହେତୁ ମହାପ୍ରଭୁଙ୍କ ଲୀଳା ହେଲା ଅପାର, ବାବା କଳା ବଳଦକୁ ଧଳା କରିଥିଲେ, ମାନେ ସେଥିପାଇଁ ତାଙ୍କ ପାଖରେ ତାଙ୍କ ପ୍ରିୟ ବର୍ତ୍ତମାନ ଗଜଭୋଗ ଆଜି ଲାଗି କରାଯିବ। ଗଜଭୋଗ ହେଉଛି ଗଜର ଉପର ରଙ୍ଗ ହେଉଛି ଧଳା ଏବଂ ଭିତର ରଙ୍ଗ ହେଉଛି କଳା। ତେଣୁକରି ଯେଉଁ ବାବା ଯେଉଁ କଳା ବଳଦକୁ ଯେଉଁ ଧଳା କରିଥିଲେ, ତେଣୁକରି ତାଙ୍କୁ ଧବଳେଶ୍ୱର ନାମ ନାମିତ କରାଯାଇଛି। କିନ୍ତୁ ଏଠି ମୁଁ ଗୋଟିଏ କଥା କହିବି, ଭକ୍ତମାନଙ୍କୁ ମୁଖ୍ୟ ଦ୍ୱାର ନିକଟରୁ ଭକ୍ତମାନଙ୍କୁ ପୋଲିସ ଅଟକାଉଛି। ଭକ୍ତମାନେ ସେ ମୁଖ୍ୟ ଦ୍ୱାର ପାଖରୁ ଥାଇ ବାବାଙ୍କୁ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି। ସୁଶ୍ରୀ,
କିନ୍ତୁ ସନ୍ଦୀପ, ଯେହେତୁ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଗତ 2 ବର୍ଷ ଧରି ଭକ୍ତମାନେ ଯାଇପାରୁନାହାନ୍ତି, ସେ ଦୃଷ୍ଟିରୁ ଭକ୍ତ ନିରାଶ ନିହାତି ହେଉଥିବେ।
ଦେଖନ୍ତୁ, ମୁଁ ଗୋଟିଏ ପଟେ କହିବି, ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ବିଭିନ୍ନ ମନ୍ଦିରରେ ବର୍ତ୍ତମାନ 140 ମାନେ ଧାରା ଲାଗୁ କରାଯାଇଛି। ଖୋଦ୍ ଯେଉଁ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ଏହି ସୁରକ୍ଷାର ଯାଞ୍ଚ କରୁଛନ୍ତି। କାରଣ ମାନେ ଯେହେତୁ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ସ୍ଥିତି ଭଲ ଅଛି, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ପରିଚାଳନା ନୀତିକୁ ସବୁ ସମସ୍ତ ମହଲରେ ପ୍ରଶଂସା କରାଯାଇଛି। ତେଣୁକରି କାହା ଜୀବନ ପ୍ରତି ମାନେ ବିପଦ ନ ଆସୁ, ତେଣୁକରି ପ୍ରଥମେ ମନ୍ଦିର ଗୁଡ଼ିକରେ ବର୍ତ୍ତମାନ 144 ଧାରା ବର୍ତ୍ତମାନ ଲାଗୁ କରାଯାଇଛି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି ଯେ କି ଯେହେତୁ ଧବଳେଶ୍ୱର ପୀଠ ରାଜ୍ୟର ଅନ୍ୟତମ ଶୈବ ପୀଠ, ପ୍ରତିଦିନ ଲକ୍ଷାଧିକ ଭକ୍ତମାନେ ଏଠାକୁ ଆସନ୍ତି। କିନ୍ତୁ ଯେହେତୁ ବଡ଼ ଓଷା ପର୍ବରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠା ସମାଗମ ହୁଅନ୍ତି, ରାତି ତମାମ ପୀଠ ମଧ୍ୟରେ, ମୁଁ କହିବି ଆଜି ରାତି ତମାମ ପୀଠ ମଧ୍ୟରେ ଭକ୍ତମାନେ ରହିବା କଥା। ରାତି 2ଟାରୁ ସେମାନେ ମହାନଦୀରେ ସ୍ନାନ କରି ତାଙ୍କର ପ୍ରିୟ ଗଜ ଏବଂ ଶିରିଣୀ ଠାକୁରଙ୍କ ପାଖରେ ମାନେ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ସମର୍ପଣ କରି ସେମାନେ ତାଙ୍କର ବ୍ରତ ମାନେ ଉଦଯାପନ କରନ୍ତି। କିନ୍ତୁ ଆଜି ତାଙ୍କର ସେ ସୌଭାଗ୍ୟ ମିଳିବ ନାହିଁ, ଘରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ ଟିଭି ମାଧ୍ୟମରେ।
ଆଜି ସେ ସୁଯୋଗ ନାହିଁ ଏବଂ 144 ଧାରା ଜାରି କରାଯାଇଛି କୋଭିଡ କଟକଣାକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଥିଲେ। ଆପଣଙ୍କୁ ସିଧା ସେ ଚିତ୍ର ଦେଖିବାକୁ ମିଳିଛି ଧବଳେଶ୍ୱର ପୀଠରେ, ଯେଉଁଠି ମହାପ୍ରଭୁଙ୍କ ଧବଳେଶ୍ୱର ଦର୍ଶନ ଆଜି ଭକ୍ତମାନେ କରିପାରୁନାହାନ୍ତି। ଯଦିଓ ବଡ଼ ଓଷା, କିନ୍ତୁ କୋଭିଡର କଟକଣା ରହିଛି, ସେଥିପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି।